କ'ଣ ଆପଣମାନେ ଜାଣନ୍ତି କି ଦୁନିଆର 90% ଦିମାଗ ଆଉ 90% ପଇସା କେବଳ 10% ଲୋକମାନଙ୍କ ପାଖରେ ହିଁ ଅଛି? ଗୋଟିଏ ଅପ୍ରିୟ ସତ କଥା ଆପଣମାନେ ଜାଣି ରଖନ୍ତୁ କି ସଫଳତା, ପଇସା ଆଉ ଜିତ୍ କେବଳ ଶାରୀରିକ ପରିଶ୍ରମ କରୁଥିବା ଲୋକମାନଙ୍କୁ ନୁହେଁ, ବରଂ ଯେଉଁମାନେ ବ୍ରେନ୍ର ପାୱାରକୁ ଭଲ ଭାବରେ ଉପଯୋଗ କରିବା ଜାଣନ୍ତି, ସେଇମାନଙ୍କୁ ମିଳିଥାଏ। ହେଲେ ଏମିତି କାହିଁକି ହେଇଥାଏ କି 100ରୁ କେବଳ 10% ଲୋକମାନେ ହିଁ ନିଜ ବ୍ରେନ୍ର ପାୱାରକୁ ଭଲ ଭାବରେ ଉପଯୋଗ କରିପାରନ୍ତି? ଆପଣ କୌଣସି ବି ଫିଲ୍ଡରେ ଦେଖନ୍ତୁ, ଆପଣଙ୍କୁ 90% ଲୋକ ପରିଶ୍ରମ କରୁଥିବାର ଦେଖାଯିବେ ଆଉ କେବଳ 10% ଲୋକ ହିଁ ସଫଳତାର ଶୀର୍ଷରେ ପହଞ୍ଚିଥିବାର ଦେଖାଯିବେ। ଏସବୁ ଖେଳ ବ୍ରେନ୍ର ପାୱାରକୁ ବଢ଼ାଇବାରେ ଆଉ ତା'ର ଭରପୁର ମାତ୍ରାରେ ଉପଯୋଗ କରିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବା କି ନିଜ ବ୍ରେନ୍ର ପାୱାରକୁ କେଇ ଗୁଣା ଅଧିକ କେମିତି ବଢ଼ାଇ ପାରିବା। ତ ଯଦି ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥାକୁ ପୁରା ଧ୍ୟାନର ସହିତ ଶୁଣିବେ ଆଉ ତାକୁ ବୁଝିବେ, ତ ଆପଣ ସେ ସବୁକିଛି ହାସଲ କରିପାରିବେ ଯାହା ଆପଣ ପାଇବାକୁ ଚାହୁଁଛନ୍ତି। ପ୍ରତ୍ୟେକଟି ସଫଳତା ଆପଣଙ୍କୁ ମିଳିବ, ପ୍ରତ୍ୟେକଟି ଜିତ୍ ଆପଣଙ୍କର ହେବ ଆଉ ପ୍ରତ୍ୟେକଟି ମଣିଷ ଆପଣଙ୍କର ସମ୍ମାନ କରିବେ। ତ ପ୍ରଥମେ ଆମେ ଏହା ଜାଣିବା କି ମନୁଷ୍ୟ ମସ୍ତିଷ୍କର ଗଠନ କିପରି ହେଇଥାଏ ଆଉ ଏହା କିପରି କାମ କରିଥାଏ। ଆମ ମସ୍ତିଷ୍କର ଓଜନ ଆମ ପୁରା ଶରୀରର ମାତ୍ର 2% ହେଇଥାଏ। ମନୁଷ୍ୟ ମସ୍ତିଷ୍କରେ 2 ବିଲିୟନ ନ୍ୟୁରନ୍ସ ଥାଏ। ଆମେ ଆମର ପୁରା ଜୀବନକାଳ ଭିତରେ କେବଳ 2ରୁ 3% ନ୍ୟୁରନ୍ସର ବ୍ୟବହାର କରିପାରିଥାଉ। ଏହା ଗୋଟିଏ କମ୍ପ୍ୟୁଟର ପରି ହିଁ କାମ କରିଥାଏ। ଏହା ଆମ ଶରୀର ଆଉ ସେନ୍ସ ଠାରୁ ଇନଫର୍ମେସନକୁ ରିସିଭ୍ କରିକି ପୁଣି ଥରେ ଶରୀର ପର୍ଯ୍ୟନ୍ତ ପହଞ୍ଚାଇଥାଏ। ହେଲେ ମନୁଷ୍ୟର ମସ୍ତିଷ୍କ ମେସିନ୍ ଠାରୁ ବି କେଇ ଗୁଣା ଅଧିକ ଶକ୍ତିଶାଳୀ ହେଇଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। First, fore brain, second, mid brain ଆଉ ଥାର୍ଡ, ହାଇଣ୍ଡ ବ୍ରେନ୍। ଏସବୁଥିରେ ଫ୍ଲୁଇଡ୍ ଫିଲ୍ଡ କ୍ୟାଭିଟିଜ୍ ଥାଏ, ଯାହାକୁ ଭେଣ୍ଟ୍ରିକଲ୍ସ କୁହାଯାଏ। ଆମେ ଆଖିରେ ଯାହା ବି କିଛି ଦେଖିଥାଉ, ତା'ର ପ୍ରୋସେସ୍ ଆମ ମସ୍ତିଷ୍କର ପଛ ଭାଗରେ ଥିବା ଅକ୍ସିପିଟାଲ ଲୋବ୍ରେ ହେଇଥାଏ ଆଉ ଯାହା ଆମେ କାନରେ ଶୁଣିଥାଉ, ତା'ର ପ୍ରୋସେସ୍ ଟେମ୍ପୋରାଲ ଲୋବ୍ରେ ହେଇଥାଏ। ଆମ ମସ୍ତିଷ୍କରେ କଷ୍ଟ ଲାଗିଲା ଭଳି କୌଣସି ବି ଶିରା ନଥାଏ, ଏଥିପାଇଁ ସେଥିରେ କଷ୍ଟ ଅନୁଭବ ହୁଏ ନାହିଁ। ତ ଆପଣମାନେ ମସ୍ତିଷ୍କର ଗଠନକୁ ଜାଣିଲେ। ଏବେ ଆସନ୍ତୁ ଜାଣିବା କି ଆମ ମସ୍ତିଷ୍କକୁ ପ୍ରଖର ଆଉ ଶକ୍ତିଶାଳୀ କେମିତି କରିବା। ନମ୍ବର 1, ଆମ ମସ୍ତିଷ୍କର 75% ଅଂଶ ପାଣିରେ ବନିଥାଏ। ତ ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ 12ରୁ 16 ଗ୍ଲାସ୍ ପାଣି ପିଇବା ଉଚିତ। ଆଉ କିଏ କେତେ ପରିମାଣର ପାଣି ପିଇବା ଦରକାର, ତା ପାଇଁ ବି ଗୋଟିଏ ସାଇନ୍ସ ଅଛି। ଆପଣଙ୍କ ଶରୀରର ଯେତିକି ଓଜନ ଅଛି, ଆପଣ ସେଥିରେ 10କୁ ଡିଭାଇଡ଼ କରିଦିଅନ୍ତୁ ଆଉ ଯାହା ବି ରେଜଲ୍ଟ ସାମ୍ନାକୁ ଆସିବ, ତା'ର 30% ପାଣି ଆପଣଙ୍କୁ ପ୍ରତ୍ୟେକ ଦିନ ପିଇବା ଉଚିତ। ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ଶରୀରର ଓଜନ ହେଉଛି 80 କେଜି, ତ ଆପଣଙ୍କୁ ପ୍ରତ୍ୟେକ ଦିନ 3 ଲିଟର ପାଣି ପିଇବା ଉଚିତ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଅଧିକ ସୁସ୍ଥ ରୁହେ, ଅଧିକ ଶକ୍ତି ପାଏ ଆଉ ଅଧିକ ପରିମାଣର କାମ ମଧ୍ୟ କରିଥାଏ। ନମ୍ବର 2, ଆପଣ ନିଜ ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ଼୍କୁ ଆଡ଼୍ କରନ୍ତୁ। ଓମେଗା 3 ଆପଣଙ୍କ ବ୍ରେନ୍ ଆଉ ହାର୍ଟ ପାଇଁ ସବୁଠୁ ଜରୁରୀ ଖାଦ୍ୟ ହୋଇଥାଏ। ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ଏଥିପାଇଁ ଖାଇବା ଜରୁରୀ, କାରଣ ଆମ ଶରୀର ଏହି ଭିଟାମିନ୍ସକୁ ପ୍ରଡ୍ୟୁସ୍ କରେ ନାହିଁ ଆଉ ଆମ ବ୍ରେନ୍ ପାଇଁ ଏହି ଭିଟାମିନ୍ ସବୁଠୁ ଅଧିକ ଜରୁରୀ ହୋଇଥାଏ। ଆପଣଙ୍କ ହୃଦୟ ଆଉ ମସ୍ତିଷ୍କକୁ ପ୍ରତ୍ୟେକ ଦିନ 1.8 ଗ୍ରାମ ଓମେଗା 3ର ଆବଶ୍ୟକତା ପଡ଼ିଥାଏ। ଆଉ ଏହା କେଉଁ ଖାଦ୍ୟରୁ ମିଳିଥାଏ, ମୁଁ ଏବେ ଆପଣମାନଙ୍କୁ କହୁଛି। ଏମିତିରେ ତ ଓମେଗା 3 ଫିସ୍ ଆଉ ସାଲମନରେ ଥାଏ, ହେଲେ ଶାକାହାରୀ ଲୋକମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଫୁଡ଼୍ ହେଉଛି ଫ୍ଲାକ୍ସିଡ୍, ଯାହାକୁ ଓଡ଼ିଆରେ ଅଳସୀ ମଞ୍ଜି ବୋଲି କୁହାଯାଏ। ଏବେ ଆମେ ଏହାକୁ କିପରି ଖାଇବା, ଚାଲନ୍ତୁ ତାକୁ ଜାଣିବା। ଆପଣ ଅଳସୀ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇ ଦିଅନ୍ତୁ ଆଉ ତାକୁ ପ୍ରତ୍ୟେକ ଦିନ ଗୋଟିଏ ଚାମଚ ଖାଆନ୍ତୁ। ଗୋଟିଏ ଚାମଚ ଅଳସୀ ପାଉଡ଼ରରେ ଆପଣଙ୍କୁ 1.8 ଗ୍ରାମର ଓମେଗା 3 ମିଳିଯିବ, ଯାହାକି ଆପଣଙ୍କ ମସ୍ତିଷ୍କ ଆଉ ହୃଦୟର ବିକାଶ ପାଇଁ ବହୁତ ଭଲ ହୋଇଥାଏ। ତ ଅଳସୀ ମଞ୍ଜିକୁ ଛାଡ଼ିକି ଆପଣଙ୍କ ମସ୍ତିଷ୍କ ପାଇଁ ପେସ୍ତା ବାଦାମ, ଅଖରୋଟ, ବେରିଜ୍, ଡାର୍କ ଚକୋଲେଟ୍, ଆଭୋକାଡ଼ୋ ଆଉ ବ୍ରୋକଲି ବି ବହୁତ ଭଲ ଆହାର ହେଇଥାଏ। ପେସ୍ତା ବାଦାମକୁ ଆପଣ ସକାଳେ ଖାଇପାରିବେ ଆଉ ଅଖରୋଟକୁ ଆପଣ ରାତିରେ ଖାଇପାରିବେ। ନମ୍ବର 3, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ ଆଉ ଆରାମ। ପ୍ରାଣାୟାମ କରିବା ଦ୍ୱାରା ଆମ ମସ୍ତିଷ୍କ ପର୍ଯ୍ୟନ୍ତ ଅକ୍ସିଜେନ୍ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିଥାଏ, ଯେଉଁଥିରେ ଆମର ମସ୍ତିଷ୍କ ଅଧିକ ଶକ୍ତିଶାଳୀ ହେଇଥାଏ। ଆଉ ଆପଣଙ୍କର ଅନୁଲୋମ ବିଲୋମ ପ୍ରାଣାୟାମ ମସ୍ତିଷ୍କର ଶକ୍ତିକୁ ବଢ଼ାଇବାରେ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ଆଉ ଆପଣ ନିୟମିତ ଭାବରେ ବ୍ୟାୟାମ କରନ୍ତୁ।
ଯେଉଁଥିରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଆପଣଙ୍କର ଶରୀର ସୁସ୍ଥ ଓ ସକ୍ରିୟ ରହିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ବି ସୁସ୍ଥ ଓ ସକ୍ରିୟ ରହିଥାଏ। ଆଉ ଆପଣ ନିୟମିତ ଭାବରେ ଧ୍ୟାନ ମଧ୍ୟ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଡିଟକ୍ସ ହେଇଥାଏ, ଯେଉଁଥିରେ ଆପଣଙ୍କ ମସ୍ତିଷ୍କର କାମ କରିବାର କ୍ଷମତା ବହୁତ ପରିମାଣରେ ବଢ଼ିଯାଇଥାଏ। ଆଉ ଆପଣ ଭଲ ଭାବରେ ଶୁଅନ୍ତୁ। ରାତିରେ ତ ଆପଣ ଭଲ ଭାବରେ ଶୋଇବେ, ହେଲେ ଦିନରେ ବି ଯେବେ ଆପଣ କାମ କରି କରି ଥକିଯିବେ, ତ 15-20 ମିନିଟ୍ ପାଇଁ ସବୁ କାମକୁ ସାଇଡ଼୍ କରି ଥରେ ହେଉ ବା ଦୁଇଥର ହେଉ ଆଖି ବନ୍ଦ କରି ଶରୀରକୁ ଟିକେ ଆରାମ ଦିଅନ୍ତୁ। ଏହା ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ନୂଆ ଉର୍ଜା ପ୍ରଦାନ କରିଥାଏ। ନମ୍ବର 4, ଆପଣ ବ୍ରେନ୍ ଏକ୍ସରସାଇଜ୍ କରନ୍ତୁ ଆଉ ବ୍ରେନ୍ ଗେମ୍ସ ଖେଳନ୍ତୁ। ବ୍ରେନ୍ ଏକ୍ସରସାଇଜ୍ ଯେମିତିକି ଆପଣ ଚୁଇଙ୍ଗମ୍ ଚୋବାନ୍ତୁ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଆପଣଙ୍କ ବ୍ରେନ୍କୁ ଅଧିକ ବ୍ଲଡ଼ ସର୍କୁଲେସନ୍ ହେଇଥାଏ, ଯେଉଁଥିରେ ଆମ ବ୍ରେନ୍ର ଶକ୍ତି ବହୁତ ଅଧିକ ବଢ଼ିଯାଇଥାଏ। ସେକେଣ୍ଡ ଏକ୍ସରସାଇଜ୍, ଆପଣ ବାମ ହାତରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ ବା ବାମ ହାତରେ ବ୍ରସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏହି କାମ କରିବାରେ ବହୁତ ସମସ୍ୟା ଆସିପାରେ, ହେଲେ ଏମିତି କରିବା ଦ୍ୱାରା ଆପଣଙ୍କ ବ୍ରେନ୍ର ନ୍ୟୁରନ୍ସ ଆକ୍ଟିଭ୍ ହେଇଯିବ। ଏଥିରେ ଆପଣଙ୍କ ମସ୍ତିଷ୍କର ଶକ୍ତି ବଢ଼ିବାକୁ ଲାଗିବ, ଆପଣଙ୍କ ମସ୍ତିଷ୍କ ପ୍ରଖର ହେବାକୁ ଲାଗିବ ଆଉ ଏହାଦ୍ୱାରା ଆପଣଙ୍କ ମେମୋରି ପାୱାର ମଧ୍ୟ ବଢ଼ିବାକୁ ଲାଗିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ବହୁତ ଭଲ ଜିନିଷ ହେଇଥାଏ। ଯେଉଁମାନେ ପଢ଼ିଥିବା ପାଠକୁ ଭୁଲି ଯାଉଛନ୍ତି, ସେମାନଙ୍କୁ ଏହି ପ୍ରକାରର ଏକ୍ସରସାଇଜ୍ ନିହାତି ଭାବରେ କରିବା ଆବଶ୍ୟକ। ଆଉ ତା ସହିତ ଆପଣ ବ୍ରେନ୍ ଗେମ୍ସ ଖେଳନ୍ତୁ, ଯେମିତିକି ଚେସ୍, କ୍ରସୱାର୍ଡ଼, ପଜଲ୍, ଯେଉଁଥିରେ ଆପଣଙ୍କୁ ନିଜର ଦିମାଗ ଲଗାଇବାକୁ ପଡ଼ିଥାଏ। ଆଉ ଏମିତି ଗେମ୍ସ କେବେ ବି ଖେଳନ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କ ବୁଦ୍ଧି ହିଁ ଠପ୍ ହେଇଯିବ। ଆପଣ ଏମିତି ଗେମ୍ସ ଖେଳନ୍ତୁ ଯେଉଁଥିରେ ଆପଣଙ୍କ ବ୍ରେନ୍କୁ କିଛି କ୍ରିଏଟ୍ କରିବାକୁ ପଡ଼ିବ, କିଛି ଭାବିବାକୁ ପଡ଼ିବ, ଆପଣଙ୍କୁ ନିଜର ବୁଦ୍ଧି ଲଗାଇବାକୁ ପଡ଼ିବ। ଏହି ପ୍ରକାର ଗେମ୍ସ ଖେଳିବାରେ ବି ଆପଣଙ୍କ ବ୍ରେନ୍ର ପାୱାର କେଇ ଗୁଣା ଅଧିକ ବଢ଼ିଯାଇଥାଏ। ଆଉ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ମନେ ପକାଇବାର ଅଭ୍ୟାସ କରନ୍ତୁ, ସେ ସ୍କୁଲ କଲେଜର ନୋଟ୍ସ ହେଉ ବା କାହାର ଫୋନ୍ ନମ୍ବର। ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ନିଜର ସାରା ଦିନର ଦିନଚର୍ଯ୍ୟାକୁ ଗୋଟିଏ ଡାଏରୀରେ ଲେଖିବା ଆରମ୍ଭ କରନ୍ତୁ। ତ ଏମିତି କରିବା ଦ୍ୱାରା ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ ଆଉ ଆପଣଙ୍କୁ ନିଜର ସାରା ଦିନର ଘଟଣାକୁ ମନେ ପକାଇବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ମସ୍ତିଷ୍କର ସ୍ମୃତିଶକ୍ତି ବଢ଼ିବାକୁ ଲାଗିବ ଆଉ ବ୍ରେନ୍କୁ ମନେ ପକାଇବାର ଆଉ ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବାର ଶକ୍ତି ମଧ୍ୟ ବଢ଼ିବାକୁ ଲାଗିବ। ନମ୍ବର 5, ଆପଣ ସର୍ବଦା କିଛି ନା କିଛି ନୂଆ ଶିଖନ୍ତୁ। ଯେମିତିକି ଆପଣ ଭିଡ଼ିଓ ଏଡ଼ିଟିଂ କରିବା ଶିଖନ୍ତୁ, ସ୍କ୍ରିପ୍ଟ ରାଇଟିଂ କରନ୍ତୁ, ନୂଆ ନୂଆ ଲାଙ୍ଗୁଏଜ୍ ଶିଖନ୍ତୁ। ଏମିତି କିଛି ନା କିଛି ଶିଖି ଚାଲନ୍ତୁ ଯାହାକୁ କରିବାରେ ଆପଣଙ୍କୁ ନିଜର ବୁଦ୍ଧି ଲଗାଇବାକୁ ପଡ଼ୁଥିବ, ଯେଉଁଥିରେ ଆପଣଙ୍କ ବ୍ରେନ୍ର ଏକ୍ସରସାଇଜ୍ ମଧ୍ୟ ହେଇଯିବ। କିନ୍ତୁ ଏହାର ମାନେ ଏହା ନୁହେଁ କି ଆପଣ ପ୍ରତ୍ୟେକ ଦିନ ଅଲଗା ଅଲଗା ଜିନିଷ ଶିଖିବେ। ଏହାର ମାନେ ଏଇଆ କି ଆପଣ ସେଇ ଜିନିଷ ଶିଖନ୍ତୁ ଯାହାର କନେକ୍ସନ୍ ଆପଣଙ୍କ କ୍ୟାରିୟର ସହିତ ଥିବ, ଆପଣଙ୍କ ବିଜନେସ୍ ସହିତ ଥିବ, ଆପଣଙ୍କ ଲାଇଫ୍ ସହିତ ଥିବ, ଯାହାକି ଆପଣଙ୍କ ଜୀବନରେ ଆପଣଙ୍କ କାମରେ ଆସିବ, ଆପଣଙ୍କ ପାଇଁ ଫାଇଦାମନ୍ଦ ହେବ। ତ ଏସବୁ କଥାକୁ ଯଦି ଆପଣ ନିୟମିତ ଭାବରେ ଫଲୋ କରିବାକୁ ଲାଗିବେ, ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣ ଅନ୍ୟ ଲୋକମାନଙ୍କ ଠାରୁ ଅଧିକ ସଫଳତା ହାସଲ କରିପାରିବେ ଆଉ ଅଧିକ ଧନବାନ ମଧ୍ୟ ହେବେ। ଯେଉଁ ମଣିଷକୁ ଠିକ୍ ସମୟରେ ଠିକ୍ ଦିମାଗ ଲଗାଇବା ଆସିଗଲା ନା, ତା ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ହେଇନଥାଏ। ସେ ଯାହା ଚାହିଁବ ତାହା ହାସଲ କରିପାରିବ। ମଣିଷର ଏତେ ଭ୍ୟାଲୁ ହେଇନଥାଏ ଯେତିକି କୌଣସି ବି ମଣିଷର ବୁଦ୍ଧି ଆଉ ବିଚାରର ଭ୍ୟାଲୁ ହେଇଥାଏ। ଜଣେ ଇଣ୍ଟେଲିଜେଣ୍ଟ ମଣିଷର, ଜଣେ ବୁଦ୍ଧିମାନ ମଣିଷର ସମସ୍ତେ ଇଜ୍ଜତ କରିଥାନ୍ତି। ଯେଉଁ ମଣିଷର ବୁଦ୍ଧି ପ୍ରଖର ହେଇଥାଏ ନା, ତାକୁ କୌଣସି ବି ବେଇମାନ ଲୋକ ମଧ୍ୟ ଧୋକା ଦେଇପାରେ ନାହିଁ, ତାର ଫାଇଦା ଉଠେଇ ପାରେ ନାହିଁ। ତାର ପ୍ରଖର ବୁଦ୍ଧି ଯୋଗୁଁ ତା ସହିତ କେହି ବି ପଙ୍ଗା ନେବା ପାଇଁ ଚାହାନ୍ତି ନାହିଁ। ମଣିଷ ଓ ପଶୁମାନଙ୍କ ଭିତରେ ବାସ୍ ଏହା ହିଁ ଫରକ ଥାଏ। ଆପଣ ନିଜ ଦିମାଗର ଯେତେ ଅଧିକ ଭଲ ଭାବରେ ଉପଯୋଗ କରିବେ, ଜୀବନକୁ ଆପଣ ସେତେ ଭଲରେ ଜିଇପାରିବେ। କ'ଣ ଆପଣଙ୍କୁ ଜଣାଅଛି କି ମଣିଷ ପାଖରେ ଯେତେ ବି ପଇସା ଥାଉ ନା କାହିଁକି, ହେଲେ ଯଦି ଥରେ ତାର ବୁଦ୍ଧି ବିଗିଡ଼ିଯାଏ, ତାର ବୁଦ୍ଧି ନଷ୍ଟ ହେଇଯାଏ, ତ ସେଇ ପଇସା କୌଣସି ବି କାମକୁ ନୁହେଁ। ଆଉ ଯଦି କୌଣସି ମଣିଷ ପାଖରେ କିଛି ବି ନଥାଏ, ହେଲେ ବହୁତ ବୁଦ୍ଧି ଥାଏ, ତ ବିଶ୍ୱାସ କରନ୍ତୁ, ସେଇ ମଣିଷ ସବୁକିଛି ହାସଲ କରିପାରିବ। ତ ସାଙ୍ଗମାନେ, ଯଦି ଆପଣ ନିଜ ବ୍ରେନ୍ର ପାୱାରକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ନିଜର ଜ୍ଞାନକୁ ବଢ଼ାନ୍ତୁ। ଆପଣ ନିୟମିତ ଭାବରେ ବହି ପଢ଼ନ୍ତୁ, କାରଣ କଥାରେ ଅଛି, ରିଡର୍ସ ଆର୍ ଲିଡର୍ସ ଆଉ ଲିଡର୍ସ ଆର୍ ରିଡର୍ସ। ଯେଉଁମାନେ ପଢ଼ନ୍ତି ସେଇମାନେ ରାଜ କରନ୍ତି, ଆଉ ଯେଉଁମାନେ ରାଜ କରନ୍ତି ସେମାନେ ସର୍ବଦା ପଢ଼ନ୍ତି। ଏଇ ଦୁନିଆରେ 100ରୁ କେବଳ 10 ଜଣ ଲୋକ ହିଁ ବହି ପଢ଼ନ୍ତି, ଆଉ ସେଇ 10 ଜଣ ଲୋକ ବାକି ଥିବା 90 ଜଣ ଲୋକଙ୍କ ଉପରେ ଭାରି ପଡ଼ନ୍ତି। ତ ଯେତେ ଅଧିକ ଜ୍ଞାନ ଆପଣଙ୍କ ବ୍ରେନ୍ ଭିତରକୁ ଯିବ, ତ ସେତେ ଅଧିକ ଆପଣଙ୍କ ଦିମାଗ କାମ କରିବ। ତ ଏଥିପାଇଁ ଆପଣ ବହି ପଢ଼ିବା କେବେ ବି ଛାଡ଼ନ୍ତୁ ନାହିଁ। ଆଉ ବହି ମାନେ ଏଇଆ ନୁହେଁ କି ଆପଣଙ୍କ ମନୋରଞ୍ଜନ ଆଉ ଏଜୁକେସନାଲ୍ ବହି। ବହି ମାନେ ଏଇଆ କି ଆପଣ ସେଇ ବହି ପଢ଼ନ୍ତୁ ଯାହା ଆପଣଙ୍କ ନଲେଜକୁ ବଢ଼େଇବ, ଯେଉଁଥିରେ ଆପଣଙ୍କର ଡେଭଲପମେଣ୍ଟ ହେଇପାରିବ, ଯେଉଁଥିରେ ଜୀବନ ପାଇଁ ଆପଣଙ୍କ ବୁଦ୍ଧି ଆଉ ବୁଝିବା ଶକ୍ତି ବଢ଼ିବ। ଯେଉଁ ମଣିଷକୁ ନିଜ ବ୍ରେନ୍ ପାୱାରକୁ ଠିକ୍ ଭାବରେ ବ୍ୟବହାର କରିବା ଜଣା ନଥାଏ, ସେ ସାରା ଜୀବନ ଚାକିରି ଭିତରେ ହିଁ ଫସିକି ରହିଯାଏ, ସାରା ଜୀବନ କାମ ହିଁ କରୁଥାଏ ଆଉ ସାରା ଜୀବନ ପରିଶ୍ରମ ହିଁ କରୁଥାଏ। ହେଲେ ଯେଉଁ ମଣିଷକୁ ନିଜ ବ୍ରେନ୍ର ପାୱାରକୁ ଉପଯୋଗ କରିବା ଆସିଗଲା ନା, ସେଇ ମଣିଷ ଗୋଟିଏ ରାଜା ପରି ଜିଇଥାଏ।